ରୋଜଗାର ଦେଇଛି ବାଉଁଶ କଳା। ଆଜିକାଲିର ପରିବର୍ତ୍ତନଶୀଳ ଦୁନିଆରେ ନିଜର ପରିବାରର ଭରଣପୋଷଣ ସାଙ୍ଗକୁ ଜୀବନ ଜୀବିକା ବଞ୍ଚାଇବା ପାଇଁ ଘରୁ ବାହାରି ଆଉ ଦୁଇ ପାଦ ଆଗେଇ ଆସିଛନ୍ତି ଝାରସୁଗୁଡ଼ା ବ୍ଲକ ରାଜପୁରର କିଛି ମହିଳା। ବାଉଁଶରୁ ତିଆରି କରୁଛନ୍ତି ବିଭିନ୍ନ ଘରକରଣା ସାମଗ୍ରୀ ସହିତ ଅନେକ ସାଜସଜ୍ଜା ଜିନିଷ, ଯାହା ସେମାନଙ୍କୁ ଦେଇଛି ନୂତନ ପରିଚୟ। ଆଧୁନିକ ଯୁଗରେ ଆମେ ପ୍ଲାଷ୍ଟିକକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସେହି ପ୍ଲାଷ୍ଟିକ ପରିବେଶ ପ୍ରଦୂଷଣର ପ୍ରମୁଖ କାରଣ ପାଲଟିଛି। ଅନେକ ସମୟରେ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ଏହି ସମୟରେ ମହିଳାଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ଉଦ୍ୟୋଗ ଏବେ ସମଗ୍ର ପଡ଼ାକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ପ୍ଲାଷ୍ଟିକର ବିକଳ୍ପ ରୂପେ ବଜାରରେ ଦେଖିବାକୁ ମିଳୁଛି ବାଉଁଶ କଳାର ପୁରାତନ ପରମ୍ପରା। ପ୍ଲାଷ୍ଟିକ ପରିବେଶ ଉପଯୋଗୀ ହୋଇନଥିବାରୁ ବାଉଁଶ ତିଆରି ଘରକରଣା ସାମଗ୍ରୀ ଓ ସାଜସଜ୍ଜା ସାମଗ୍ରୀର ଚାହିଦା ବେଶ୍ ବଢ଼ିଛି।
ସବୁ ଇନ ଯାହା ଦେଖୁଛ, ମାନେ ଏଇଟା ସବୁ ତ ବାଉଁଶର ତିଆରି ହେଇଛେ। ହେଲେ ଏଇଟା ଇଥି ତ କିଛି କାଠକୁଟି କି କିଛି ମେସା ନାଇଁ ହୁଏ, ଏଇଟା ସବୁ ବାଉଁଶର ତିଆରି ହେଇଛେ। ତ ଆମେ ଯେନ୍ ଇ ବାଉଁଶର ଯେନ୍ ତିଆରି ଯେନ୍ କରୁଛୁଁ, ଇଟା ତ ସବୁ ଆମେ ଘିନି ଆନୁଛୁଁ ବାଉଁଶ। ଜଙ୍ଗଲେ ତ ଏଛିନି ମିଲବାର୍ ନାଇଁ ବେଲେ ଆମେ ଆନୁଛୁଁ ଆଉ ଏଇଟା ବନଉଛୁଁ। ବନେଇ କରି ସବୁ ଜାଗା ବେଲେ କାଣା କି କେନ୍ ବିହା ଚୁରା ହେଲା କି କେନ୍ସି କାମେ ବି, ମାନେ ଯେନ୍ସିଥି ବି ଆମେ ଇନୁ ମାନେ ବିକୁଛୁଁ।
ଆମର୍ ଘରର୍ ଲୋକମାନେ ବଡ଼୍ ବଡ଼୍ ମାନେ କାମ୍ କରୁଛନ୍। ଏଇ କୁଲା ଭୁଗଲି ସବୁ ଏଗୁଡ଼ାକ ବନଉଛନ୍। ଟ୍ରେନିଂ ପାଇକରି ଏଗୁଡ଼ାକ ସେ ପେନ୍ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ ଆଉ ଦିୱାଲ ସିନାରୀ ଏଗୁଡ଼ାକ ବନଉଛୁଁ।
ବାଉଁଶ କାରିଗରୀ ବିଦ୍ୟାକୁ ଏଠାକାର ମହିଳା ନିଜର ବୃତ୍ତି ଭାବେ ଆପଣାଇଥିବା ବେଳେ ଏବେ ଗାଁର ମହିଳାଙ୍କଠାରୁ ଉତ୍ପାଦିତ ସାମଗ୍ରୀ ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହେଉଛି। ପ୍ରଥମେ ପାରମ୍ପରିକ କୁଲା, ଡାଲା, ପାଚିଆରୁ ବାହାରି ବାଉଁଶରେ କିଛି ନୂଆ କରିବାର ଉଦ୍ୟମ ଆରମ୍ଭ କରିଥିଲେ। ଗାଁର କିଛି ମହିଳା ବ୍ରଶଷ୍ଟାଣ୍ଡ, ଲ୍ୟାମ୍ପ, ଝୁଡ଼ି, ଟି ଟ୍ରେ ଭଳି ସାଜସଜ୍ଜା ସାମଗ୍ରୀ ତିଆରି ଆରମ୍ଭ କରିଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଦୃତ ହୋଇପାରିଥିଲା। ଓର୍ମାସରୁ ମଧ୍ୟ ବିଭିନ୍ନ ସମୟରେ ପ୍ରଶିକ୍ଷକ ଆସି ନୂଆ ନୂଆ ସାମଗ୍ରୀ ତିଆରି କରିବାର ପ୍ରଶିକ୍ଷଣ ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳରୁ ବାଉଁଶ ସଂଗ୍ରହ କରି ଆଣିବା ପରେ ମହିଳାମାନେ ଏହାକୁ ବିଭିନ୍ନ ରୂପ ଦେଉଛନ୍ତି। ଫଳରେ ପୂର୍ବରୁ ଘରେ ରହି ଘରକରଣା ଓ ଶ୍ରମିକ କାର୍ଯ୍ୟରେ ସୀମିତ ରହୁଥିବା ଏହି ମହିଳାମାନେ ଏବେ ମାସିକ ଅନ୍ୟୁନ 10,000 ଟଙ୍କା ଲେଖାଏଁ ରୋଜଗାର କରିବା ସହ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିଛନ୍ତି। ଏହା ସହ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିଭିନ୍ନ ଜିଲ୍ଲା ମହୋତ୍ସବରେ ମଧ୍ୟ ସ୍ଥାନିତ ହେଉଛି।
ଆମେ ଏଇ ସାମାନ ଯେନ୍ ବନଉଛୁଁ, ଆମେ ଘରେ ବି ବନଉଛୁଁ, ଘରେ ବି ଲୋକ୍ ଆସିକରି ନେଉଛନ୍, ବଜାର୍କେ ବି ନେଉଛୁଁ। ଆଉ ଯେନ୍ ଏଖେନ୍ ପଲ୍ଲୀଶ୍ରୀ ମେଲା ମାନେ ହେବା, ଷ୍ଟଲ୍ ମାନକେ ବି ଯାଇକରି ଆମେ ବିକୁଛୁଁ। ଗୁଟେ ବାଉଁଶକେ ଯଦି 150 ଥି ଆନ୍ଲୁ ବେଲେ ସେଥି 200 250 ବି ଲାଭ ବାହାରୁଛି। ଆମେ ସୋଚ୍ ଯେନ୍ଟା ଘରେ ବସିକରି ରହୁଥିଲୁ, ଆମେ ଟ୍ରେନିଂ ପାଇଲୁ ବୋଲେ ନୂଆ ନୂଆ ଜିନିଷ୍ ବନେଇକରି ଆମେ ବିକିକିରି ଆମେ ଦୁଇ ପଇସା ରୋଜଗାର କରିପାରୁଛୁଁ। ବହୁତ ଖୁସି ଲାଗୁଛି। ମାନେ ଆମେ ସୋଚ୍ ଘରେ ବସିକରି ଥିଲୁ, ଆମର୍ ବାପା ମା' ହଉ କି ଶାଶୁ ଶ୍ୱଶୁର ମାନେ ହଉ, ସେମାନେ କୁଲା ଡୁଲା ଖାଲି ବନଉଥିଲେ। ଆଉ ଆମେ ଏଖେନ୍ ଟ୍ରେନିଂ ପାଇକରି ଆମେ ଏଖେନ୍ ନୂଆ ଜିନିଷ୍ ବନଉଛୁଁ। ଆମେ ବିକିକରି ସ୍ୱାବଲମ୍ବୀ ହେଇପାରୁଛୁଁ। ଆମ୍କେ ବହୁତ ଖୁସି ଲାଗୁଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।